ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ବହୁତ ସହଜ ଭାବରେ ବନେଇବା ପାଇଁ ଟମାଟୋ ପରଟା। ଏଇଟା ପିଲାମାନଙ୍କ ପାଇଁ ବହୁତ ପସନ୍ଦ, ପିଲାମାନଙ୍କୁ ବହୁତ ଭଲ ଲାଗେ ଏଇ ପରଟାଟି। ଆପଣମାନେ ଘରେ ଯଦି ବନାଉଛନ୍ତି ଏମିତି ଟମାଟୋ ପରଟା, ବହୁତ ଶୀଘ୍ର ବନିକି ରେଡ଼ି କରିଦେବେ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏଇ ଜଳଖିଆଟି। ଆପଣମାନେ ମର୍ଣ୍ଣିଂରେ ଖାଆନ୍ତୁ କି ଇଭିନିଂରେ ଖାଆନ୍ତୁ, ଯେତେବେଳେ ବି ଆପଣ ୟାକୁ ଖାଇବେ, ଆପଣଙ୍କର ମନ ପୁରା ତୃପ୍ତି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଟମାଟୋ ପରଟା। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ପରିବାରରେ। ନିହାତି ଭାବରେ ୟାକୁ ବନାନ୍ତୁ, ଘରେ ସମସ୍ତେ ବ୍ରେକଫାଷ୍ଟରେ ନିଅନ୍ତୁ। ଦେଖନ୍ତୁ, କେତେ ନରମ ଆଉ କେତେ ସ୍ମୁଥ୍ ବନିଛି। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଏଇ ପରଟାଟି। ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେବେ, ପିଲାମାନେ ବହୁତ ଖୁସି ହେଇକି ଖାଇବେ। ବେଳେବେଳେ ପିଲାମାନଙ୍କୁ ଏମିତି କିଛି ଭେଜିଟେବଲ୍ ପକାଇକି ନିଶ୍ଚୟ ଭାବରେ ବନାନ୍ତୁ ପରଟା। କୋବି ପରଟା ବନାନ୍ତୁ, ଆଳୁ ପରଟା ବନାନ୍ତୁ, ଟମାଟୋ ପରଟା, ପିଆଜ ପରଟା, କେତେବେଳେ କ'ଣ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ମୁଁ ଆଜି ବହୁତ ସହଜରେ ଏଇ ପରଟାକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଲାଲ ଲାଲ ଟମାଟର ନେଇଛି। ଆଜି ଆମେ କ'ଣ ବନେଇବା ଆପଣମାନେ ଭାବୁଛନ୍ତି? ଆଜି ଆମେ ବନେଇବା ବହୁତ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ଗୋଟେ ଜଳଖିଆ। ମର୍ଣ୍ଣିଂରେ ହଉ କି ଇଭିନିଂରେ ହଉ, ଆପଣମାନେ ଯେତେବେଳେ ବି ୟାକୁ ଖାଇବେ, ମନ ପୁରା ଫ୍ରେଶ୍ ହେଇଯିବ। ଏତେ ଆପଣଙ୍କର ମନ ଖୁସି ଲାଗିବ ଆଉ ପୁରା ଖାଇଲେ ଆପଣଙ୍କୁ ପୁରା ତୃପ୍ତି ଲାଗିବ। ସେଇଟା ହେଉଛି ଆମର ଟମାଟୋ ପରଠା। ଆମେ ଟମାଟୋ ପରଠାକୁ ବନେଇବା। ପିଲାମାନେ କେତେ ଖୁସି ହେଉଛନ୍ତି ଆପଣମାନେ ତ ଜାଣିଛନ୍ତି। ଭେରାଇଟି ଭେରାଇଟିର ଯଦି ଜଳଖିଆ ପିଲାମାନଙ୍କୁ ଦିଆଯିବ ଗରମା ଗରମ, ପିଲା ମୁଡ଼୍ ପୁରା ଫ୍ରେଶ୍ ହେଇଯିବ। ଆଉ ପିଲାମାନଙ୍କର ତ ସବୁ ପସନ୍ଦରେ ହିଁ ଆମକୁ ବନେଇବାକୁ ପଡ଼ିଥାଏ। ତ ଆଜି ପିଲାମାନଙ୍କୁ ଖୁସି କରିବା ପାଇଁ ଆମେ ଟମାଟୋ ପରଠା ବନେଇବା। ପିଲାମାନେ ଆଜି ଟିଫିନ୍ ବକ୍ସରେ ବି ନେବେ ଟମାଟୋ ପରଠା ଆଉ ଜଳଖିଆରେ ଖାଇବେ ବି ଟମାଟୋ ପରଠା। ଆଜି ପିଲାମାନଙ୍କୁ ବହୁତ ଖୁସି। ଏଇ ଟମାଟୋ ପରଠା ବନେଇବି କହିଲା ବେଳକୁ ପିଲାମାନେ ପୁରା ଖୁସି ହେଇଗଲେଣି। ପିଲାମାନଙ୍କୁ ଏମିତି ଯଦି କେତେବେଳେ କେତେବେଳେ ଏମିତି ଟମାଟୋ ପରଠା ହଉ କି ଏମିତି ପୁରା ଟେଷ୍ଟି ଟେଷ୍ଟି ପିଲାମାନଙ୍କୁ ୟମି ୟମି ଆମେ ଟିଫିନ୍ ବନେଇକି ଦେବା, ତ ପିଲାମାନଙ୍କର ମନ ପୁରା ଖୁସି ହେଇଯିବ। ଚାଲନ୍ତୁ, ଆଜି ଆମେ ଟମାଟୋ ପରଠା ବନେଇବା ଆଉ ପୁରା ସହଜ ପ୍ରକାରରେ ବନେଇବା, ଯେମିତି ପୁରା ଚିଟକିରେ ଆପଣମାନେ ବନେଇ ପାରିବେ, ବହୁତ ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଟମାଟୋ ପରଠା ବନେଇବା ପାଇଁ ମୁଁ ନେଇଛି ଆମର ଆମ୍ବ ଅଦା, ଆମର ଦୁଇଟି କଞ୍ଚା ଲଙ୍କା, ଧନିଆ ପତ୍ର। ଟମାଟୋକୁ ମୁଁ ଭଲ ଭାବରେ ପାଣିରେ ଭଲ ଭାବରେ ବତୁରେଇକି ରଖି ଭଲ ଭାବରେ ସଫା କରି ନେଇଛି। ଆମର ଗୋଟେ ପିଆଜ। ଏଗୁଡ଼ାକୁ ସବୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ତେଲ ପକାଇକି ଭଲ ଭାବରେ ଟମାଟୋକୁ ଯେମିତି ଭାଜିକି ଆମେ ଚଟଣି ବନେଇକି ଖାଉଛନ୍ତି, ଠିକ୍ ସେମିତି ଆମେ ତାକୁ ଭାଜିଦେବା। ଭାଜି ସାରିଲା ପରେ ତାକୁ ଆମେ ମିକ୍ସ ଜାର୍ରେ ପକାଇବା। ଦେଖନ୍ତୁ, ମୁଁ ପ୍ରଥମେ ଆମର କଢ଼େଇକୁ ବସେଇଦେବି ଟମାଟୋ ଭାଜିବା ପାଇଁ। ଅଏଲ୍କୁ ପ୍ରଥମେ ଦେଇଦେବା ଆମେ। ଆମର ଟମାଟୋକୁ ଏମିତି ଦୁଇ ଫାଳ କରିଦେବା। ଏମିତି ପ୍ରଥମେ ଭାଜିବା। ତାପରେ ଆମର ପିଆଜକୁ ଏ ଭିତରେ ଦେଇଦେବା। ଆମ୍ବ ଅଦାକୁ ବି ଏମିତି ସାଇଡ଼୍ରେ ଆମେ ଦେଇଦେବା, ସେ ବି ଟିକେ ଭାଜି ହେଇଯିବ ଆମ୍ବ ଅଦା ବି।
ପ୍ଲେଟ୍କୁ ଆମେ କଭର୍ କରିଦେବା, ଏମିତି ତାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଆମର ଟମାଟୋକୁ ପଲଟେଇ ଦେବା। ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆମର ପିଆଜ ବି ସିଝିଗଲାଣି, ଟମାଟୋ ବି ସିଝିଗଲାଣି। ପୁଣି ଆମେ ପ୍ଲେଟ୍କୁ କଭର୍ କରିଦେବା, ଆଉ ଟିକେ କୁକ୍ କରିବା। ଦେଖନ୍ତୁ, ଆମର ଟମାଟୋ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆମେ ଗ୍ୟାସକୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ମିକ୍ସ ଜାର୍ ପକାଇ ଆକୁ ଭଲ ଭାବେ ଚିକଣ କରିକି ପେଷ୍ଟ କରିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି ଆମର ଟମାଟୋ। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଚାଲନ୍ତୁ, ଟମାଟୋକୁ ଆମର ସବୁ ମିକ୍ସ ଜାର୍ରେ ପକେଇକି ଭଲ ଭାବରେ ପେଶି ନେବା। ଏଇଟା ଆମର ଧନିଆ ପତ୍ର। ଦେଖନ୍ତୁ, ମୁଁ ଅଟାକୁ ନେଇଯାଇଛି। ଆଉ ଯାହା ଦରକାର ହେବ ଆମର ଅଟା, ଆମେ ସେଥିରେ ପକେଇକି ଚକଟିବା। ଏବେ ବର୍ତ୍ତମାନ ଆମର ଟମାଟୋ ପ୍ୟୁରିକୁ ସେଥିରେ ଦେଇଦେବା। କେତେ ସହଜ, ଆପଣମାନେ ଏମିତି ବନେଇ ପାରିବେ ବହୁତ ସହଜରେ। ଟମାଟୋ ପରଟାକୁ କେତେ ପ୍ରକାରରେ ସମସ୍ତେ ବନାନ୍ତି, କିନ୍ତୁ ମୁଁ ଏମିତି ବନାଏ। ଏମିତି ବନେଇବା ପାଇଁ ବହୁତ ସହଜ ଲାଗେ। ଦେଖନ୍ତୁ, ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ଦେବା। ଟିକେ ଅଏଲ୍କୁ ଦେଇଦେବା। ଭଲ ଭାବରେ ଆମେ ତାକୁ ମିଶାଇ ଦେବା। ଏଥିରେ ପୁରା ସଫ୍ଟ କରିକି ଆମେ ଭଲ ଭାବରେ ଚକଟିବା ଅଟାଟାକୁ। ଏବେ ଆମେ ପ୍ରଥମେ ଏମିତି ମିଶାଇ ଦେବା, ତାପରେ ହାତରେ ଚକଟିବା। ଏଥିରେ ଆମେ ଗୋଟେ ଟୋପା ବି ପାଣି ଦେବାନି, କେବଳ ଆମର ଟମାଟୋ ପ୍ୟୁରିରେ ହିଁ ଆମେ ଚକଟିବା। ଆପଣଙ୍କ ଘରେ ଯଦି ଆପଣ ସମସ୍ତଙ୍କ ପାଇଁ ବନାଉଛନ୍ତି, ଅଧିକା ବନାଉଛନ୍ତି, ତାହେଲେ ଅଧିକା ଟମାଟୋକୁ ଭାଜିବେ। ଏମିତି ମିକ୍ସ ଜାର୍ ପକାଇକି ଏମିତି ହିଁ ଚକଟିବେ। ବହୁତ ନରମ, ବହୁତ ସଫ୍ଟ, ପାଟିରେ ପକାଇଲା ମାତ୍ରେ ମିଳେଇଯିବ। ଏତେ ବହୁତ ବଢ଼ିଆ ବନୁଛି ଆମର। ଏମିତି ଟମାଟୋ ପରଟା ଯଦି ବନେଇବେ, ପୁରା ହାତରେ ଏମିତି ଧରିଲା ମାତ୍ରେ ଆସିବ, ଏତେ ନରମ ପୁରା ବନିବ। ଦେଖନ୍ତୁ, ଆମର ସବୁକିଛି ମିଶିଯାଇଛି। ପୁଣି ସେଥିରେ ଆମେ ଅଟାକୁ ପକାଇକି ହାତରେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ କେତେ ସଫ୍ଟ ଅଟା ଚକଟିକି ରେଡ଼ି କରି ନେଇଛି। ମୁଁ ଟିକେ ଅଏଲ୍କୁ ହାତରେ ନେଇଛି। ତାକୁ ଆମେ ଏମିତି ଛୋଟ ଛୋଟ ବଲ୍ସ ବନେଇବା। ଦେଖନ୍ତୁ, ଏମିତି ବଲ୍ସ ବନେଇବା। ଭଲ ଭାବରେ ଆମେ ପରଟା ବନେଇବା ପାଇଁ ବହୁତ ବଢ଼ିଆ ସୁବିଧା ହେବ।
ଏମିତି ଆମେ ଅଟାକୁ ନେଇକି ଲଗେଇକି ଆମେ ବେଲିବା, ଆରାମସେ ବେଲିବା। ଆପଣମାନଙ୍କୁ ଯେମିତିକା ସେପ୍ ବନେଇବାର ଅଛି, ଆପଣମାନେ ସେମିତି ସେପ୍ ଦେଇପାରିବେ। ଆପଣମାନେ ଏମିତି ଗୋଲରେ ହିଁ ବେଲି ପାରିବେ ପରଟା, ଯେମିତି ତ୍ରିଭୁଜ ଟାଇପ୍ର ସେମିତି ବି ପରଟା କରିପାରିବେ। ଆପଣଙ୍କ ପସନ୍ଦରେ ଆପଣ ବନେଇବେ। ମୁଁ କେବଳ ଗୋଲ ଗୋଲ ବନେଇବି। ଦେଖନ୍ତୁ, ବହୁତ ବଢ଼ିଆ ମୁଁ ବନେଇ ଦେଇଛି ପରଟା। ଏମିତି ଗୋଲ ଗୋଲ କି ବନେଇକି ରଖିବା। ସବୁଗୁଡ଼ା ଦେଖନ୍ତୁ, ଆମର ଆଉ ଗୋଟେ ବନେଇକି ରେଡ଼ି ହେଇଯାଇଛି। ବାକି ସବୁ ଏମିତି ହିଁ ବେଲି ଦେବା। ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି, ଆମର ପରଟା ଗରମା ଗରମ ବନେଇଦେବା। ପ୍ରଥମେ ଟିକେ ଅଏଲକୁ ଲଗେଇଦେବା। ଦେଖନ୍ତୁ, ବଢ଼ିଆ ସେ ଆମର ପରଟା ବନିକି ରେଡ଼ି ହେଇଯାଇଛି। ଆଉ ଗୋଟେ ସେମିତି ଭାଜିବା। ଆପଣମାନେ ତେଲ ଜାଗାରେ ଘିଅକୁ ବି ୟୁଜ୍ କରିପାରିବେ ଏଥିରେ। ଏମିତି ସାଇଡ଼କୁ ବି ଦବେଇବେ, ଆମର ସାଇଡ଼୍ କଞ୍ଚା ରହିଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି ଆମର ପରଟା। ଦେଖନ୍ତୁ, କେତେ ନରମ ନରମ ଆମର ପରଟା ବନିକି ରେଡ଼ି ହେଇଗଲାଣି।
ଗ୍ୟାସକୁ ଅଫ୍ କରିଦେବା। ଆମର ଗରମା ଗରମ ପରଟା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ପରଟା କେତେ ନରମ ବନିଛି। ଦେଖନ୍ତୁ, କେତେ ନରମ ନରମ ପରଟା ଆମର ବନିକି ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଜଳଖିଆଟି ବହୁତ ପସନ୍ଦ ଆସିଥିବ। ପିଲାମାନେ ବି ଖାଇବା ପାଇଁ ଟମାଟୋ ପରଟାକୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଗରମା ଗରମ ଟମାଟୋ ପରଟା। ବହୁତ ଟେଷ୍ଟି ବନିଛି। ଦେଖନ୍ତୁ, କେତେ ନରମ, ପୁରା ମୁଲାୟମ ବନିଛି। ଏମିତି ଦେଖୁଛନ୍ତି, ଗୋଟେ ମୁଠାରେ ରହିଯାଉଛି ଆମର ପରଟା। ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ନିଶ୍ଚୟ ଭାବରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କୁ ଯଦି ଏଇ ପରଟାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.